ପଶ୍ଚିମ ଓଡ଼ିଶା ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଏହି ମହାବନ୍ଦ ଡାକରାରେ ସାମିଲ ହୋଇନାହିଁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ। ଏଥିଯୋଗୁଁ ସାରା ବଲାଙ୍ଗୀର ଜିଲ୍ଲାରେ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅଫିସ ସବୁକିଛି ଖୋଲା ରହିଛି। ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃ ଉପସ୍ଥାପନ ଦାବି କରିଛି ବଲାଙ୍ଗୀର ଓକିଲ ସଂଘ। ଆସନ୍ତାକାଲି 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବ ବୋଲି କହିଛି। ତା ସହ 3 ତାରିଖରେ ବଲାଙ୍ଗୀର ଜିଲ୍ଲା ବନ୍ଦ ଏବଂ 3ରୁ 10 ତାରିଖ ପର୍ଯ୍ୟନ୍ତ କୋର୍ଟ କଚେରୀ ବନ୍ଦ କରାଯିବ ବୋଲି କହିଛି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି।
ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଏହି ବନ୍ଦ ଡାକରାରେ ସାମିଲ ହେଇନାହିଁ। ବଲାଙ୍ଗୀର ଜିଲ୍ଲା ତାର ସ୍ୱତନ୍ତ୍ର ରଖିଛି ଆର୍ ବଲାଙ୍ଗୀର ଜିଲ୍ଲାରେ ଏକା ହାଇକୋର୍ଟର ପୁନଃସ୍ଥାପନା ଲାଗି ସେ ଯେନ୍ ଆନ୍ଦୋଳନ ଚଲେଇ ଆସିଛି, ଆଜି ବି ସେ ଆନ୍ଦୋଳନରେ ସେ ଅଟଳ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଦୋକାନ ବଜାର ସବୁ ଖୋଲା ଅଛି। କୌଣସି ଜାଗାରେ ବନ୍ଦର ପ୍ରଭାବ ପଡ଼ିନାହିଁ। ବଲାଙ୍ଗୀରର ସବୁ ଜାଗାରେ ଆମର ଆନ୍ଦୋଳନ ଲାଗି ଲୋକ ଲାଗିଛନ୍ତି। ଆମର ଆନ୍ଦୋଳନ ଆସନ୍ତା 3 ତାରିଖରେ ବଲାଙ୍ଗୀର ବନ୍ଦର ଡାକରା ଦେଇଛି।